ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ସମ୍ଭବ ଟାଇମ୍ସକୁ। କାକଟପୁର ମଙ୍ଗଳା ମହାବିଦ୍ୟାଳୟରେ କିଛି ଘଣ୍ଟା ପାଇଁ ଅସନ୍ତୋଷ ବାତାବରଣ ସୃଷ୍ଟି ହୋଇଥିଲା। ଗତକାଲି ଅପରାହ୍ନ 3ଟା ସମୟରେ ମଙ୍ଗଳା ମହାବିଦ୍ୟାଳୟରେ କୌଣସି ଅଫିସିଆଲ କାର୍ଯ୍ୟକୁ ନେଇ ଫିଜିକ୍ସ ଅଧ୍ୟାପକ ଓ କିରାଣୀଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଦୁଇ ଜଣଙ୍କ ମଧ୍ୟରେ ହାତାହାତି ମଧ୍ୟ ହୋଇଯାଇଥିଲା। ପରେ ଘଟଣାଟି କଲେଜର ପ୍ରିନ୍ସିପାଲଙ୍କ ପାଖକୁ ଯାଇଥିଲା, କିନ୍ତୁ ଘଟଣାର 24 ଘଣ୍ଟା ପୁରି ଯାଇଥିଲେ ମଧ୍ୟ ପ୍ରିନ୍ସିପାଲ ଏହି ଘଟଣାକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ତେଣୁ ଆଜି ଫିଜିକ୍ସ ଅଧ୍ୟାପକ କ୍ଲାସରୁମ୍କୁ ନ ଯିବାରୁ ଶତାଧିକ ଛାତ୍ରଛାତ୍ରୀ ଏକାଠି ହୋଇ ଫିଜିକ୍ସ ଅଧ୍ୟାପକଙ୍କୁ ନ୍ୟାୟ ଦେବା ଦାବିରେ ପ୍ରିନ୍ସିପାଲଙ୍କ କକ୍ଷ ଆଗରେ ଘଣ୍ଟା ଘଣ୍ଟା ଧରି ଧାରଣାରେ ବସି ରହିଥିଲେ। ଛାତ୍ରଛାତ୍ରୀଙ୍କ ଧାରଣାକୁ ଦେଖି ପ୍ରିନ୍ସିପାଲ ତୁରନ୍ତ 8 ଜଣିଆ ଟିମ୍ ବସାଇ ଘଟଣା ବିଷୟରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଲୋଚନା କରିଥିଲେ। ଅନ୍ୟପଟେ କିରାଣୀ ଜଣକ ଗତକାଲିର ଘଟଣା ବିଷୟରେ ଗଣମାଧ୍ୟମ ଆଗରେ ନିଜର ମତାମତ ରଖିଛନ୍ତି। କଲେଜ ପ୍ରିନ୍ସିପାଲଙ୍କ 8 ଜଣିଆ ଟିମ୍ର ବୈଠକ ପରେ ଦୁଇ ଜଣଙ୍କୁ ଡକାଯାଇ ଘଟଣାକୁ ଆପୋଷ ବୁଝାମଣା କରାଗଲା ପରେ ଛାତ୍ରଛାତ୍ରୀ ଧାରଣାରୁ ଉଠିଥିଲେ। କାକଟପୁରରୁ ରାକେଶ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆମେ ମଙ୍ଗଳା ମହାବିଦ୍ୟାଳୟର କାକଟପୁରରୁ ରାକେଶ ପରିଡ଼ା କହୁଅଛି। ଯାହାକି କାଲିର ଘଟଣା, ଯେହେତୁ କାଲିର ଘଟଣା ଜଣେ କ୍ଲର୍କ ଯାହାକି ସୁନୀଲ ସାର୍ଙ୍କୁ ହାତ ଉଠାଇ ସେ ଅଶ୍ଳୀଳ ଭାଷାରେ ଗାଳି ଦେଇଛନ୍ତି, ଯାହାକି ଆମେ ଚାହୁଁଛୁ କି ସେମାନଙ୍କୁ ସସ୍ପେଣ୍ଡ କରୁ। ଯଦି ଜଣେ ଟିଚର କିଛି ସେ ଅଶ୍ଳୀଳ ଭାଷା ଗାଳି ଦେବା କିଛି କୌଣସି କାରଣବଶତଃ ସାର୍ଙ୍କ କାମ ଥିଲା ଆସିଥିଲେ, ମଦ୍ୟପାନ ମଧ୍ୟ କରିଥିଲେ, କିଛି କାମ ଥିଲା ସାର୍ ଆସି କହିଥିବାରୁ ସେମାନେ ତାଙ୍କ ଅଶ୍ଳୀଳ ଭାଷା ଗାଳି ଦେବା ମଧ୍ୟରେ ସେମାନେ ହାତ ଉଠାଇଛନ୍ତି। ଯଦି ଜଣେ ଟିଚର ସୁରକ୍ଷିତ ନାହାନ୍ତି, ତାହେଲେ ଆମେ ଛାତ୍ରମାନେ କିପରି ସୁରକ୍ଷିତ ରହିବୁ?
ମୁଁ ଏଇ ମଙ୍ଗଳା କଲେଜର ସାଇନ୍ସ ଡିପାର୍ଟମେଣ୍ଟର ଜଣେ ଷ୍ଟୁଡେଣ୍ଟ ଅଟେ। ଆମ ଡିପାର୍ଟମେଣ୍ଟ ଫିଜିକ୍ସ। ଫିଜିକ୍ସ ଡିପାର୍ଟମେଣ୍ଟର ଜଣେ ସାର୍ ଯିଏକି ସୁନୀଲ ସାର୍, ସେ ଆମ ଲେକ୍ଚରର। ତ ଆମର କାଲି ଆମର କ୍ଲାସ୍ ଚାଲୁଥିବା ଅବସ୍ଥାରେ ଆମକୁ ଜଣାପଡ଼ିଲା ଯେ ଆମ ସୁନୀଲ ସାର୍ଙ୍କୁ ଏଇ କଲେଜର ଜଣେ କ୍ଲର୍କ, ଯିଏକି କଣ୍ଟ୍ରାକ୍ଚୁଆଲ କି କ'ଣ ଆମେ ଠିକ୍ସେ ଜାଣିନୁ, ବାସ୍ ଜାଣିଛୁ ଯେ ଜଣେ କ୍ଲର୍କ ଯାହା ନାଁ ହେଲା ଅଶୋକ ବଳ, ସେ ଆମ ସାର୍ଙ୍କୁ ଅସଦ୍ ଆଚରଣ କରିବା ସହିତ ବହୁତ ଗାଳିଗୁଲଜ କରିକି ତାଙ୍କୁ ମାଡ଼ପିଟ କରିଛନ୍ତି। ଆମକୁ ଜାଣିଲା ପରେ ଆମେ ସାର୍ଙ୍କ ପାଖକୁ ଯେତେବେଳେ ଗଲୁ, କଥା କିଛି କ୍ଲିଅର ଜଣାପଡ଼ିଲାନି। ସାର୍ଙ୍କ ମନ ବହୁତ ଦୁଃଖ ଥିଲା, ତ ତାଙ୍କୁ ପଚାରିବା ପାଇଁ ଆମର ସାହସ ହେଲାନି। ତ ତାଙ୍କୁ ଜଷ୍ଟିସ୍ ଦେବା ପାଇଁ ଆଜି ଆମେ ପ୍ରିନ୍ସିପାଲଙ୍କ ରୁମ୍ ଆଗରେ ଧାରଣା ଦେଇଛୁ।
ଏଠାକାର କଲେଜର ଜଣେ କିରାନୀ ବୋଧେ ସେ ଠିକାରେ ଅଛନ୍ତି କ'ଣ ସେ ମୁଁ ଜାଣିନି, ସେ କିନ୍ତୁ ନିଜକୁ କ'ଣ ବୋଲି ଭାବନ୍ତି ମୁଁ ଜାଣିନି। ଆମର ଜଣେ ଲେକ୍ଚର ଅଛନ୍ତି ସୁନୀଲ ସାର୍, ତାଙ୍କୁ ସେ କାଲି ବିନା କୌଣସି କାରଣରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ ଏବଂ ତାଙ୍କୁ ମରଣାତ୍ମକ ଆକ୍ରମଣ କଲେ। ଆମେ ଏକଥା ଜାଣିନଥିଲୁ, କିନ୍ତୁ ଯେତେବେଳେ ଘଟଣା ଘଟି ସାରିବା ଅଧଘଣ୍ଟା ପରେ ଘଣ୍ଟା ପରେ ଆମେ ଦେଖିଲୁ କି ଆମ ସାର୍ ଯେତେବେଳେ ଆମ ପାଖରେ ଆସି କାନ୍ଦିକିରି କଥା କହିଲେ କି ମୋତେ ଗୋଟେ କିରାଣୀଟା ଆଜି ବାଡ଼େଇଲା, ତ ଆମେ ସେ ପାଇଁ ସାର୍ଙ୍କୁ ଆମେ କାନ୍ଦ ଦେଖିପାରିଲୁନି। ତ ସାର୍ଙ୍କୁ ନ୍ୟାୟ ଦେବା ପାଇଁ, ଆମେ ଜଷ୍ଟିସ୍ ନେବା ପାଇଁ ଆମେ ଏଠି ଷ୍ଟ୍ରାଇକ୍ରେ ବସିଛୁ।
ମୁଁ ଆକ୍ରମଣ କରିନି, ମୋତେ ସିଏ ମୋ ରୁମ୍ରେ ବସିକିରି ଆକ୍ରମଣ କରିଛି। ଶୁଣନ୍ତୁ, ମୋତେ ପ୍ରିନ୍ସିପାଲ ସାହେବ ଡାକିଲେ, ପିଅନ ଜଣେ ଆସି ଡାକିଲା ଯେ ପ୍ରିନ୍ସିପାଲ ସାହେବ ତମକୁ ଡାକୁଛନ୍ତି। ମୁଁ ଗଲି ପ୍ରିନ୍ସିପାଲ ପାଖକୁ। ମୁଁ ଗଲାବେଳକୁ ସେ 12-13 ଜଣ ବସିଛନ୍ତି। ଏଇଟା କାଲିର ଘଟଣା। 12-13 ଜଣ ବସି, କାଲି 11ଟା ଖଣ୍ଡେ ହେବ। ଏଠି ପ୍ରିନ୍ସିପାଲ ମୋତେ କହିଲେ କି ଆଉ ଅଶୋକ, କ'ଣ କରିବା, ଇଏ EPF ବାବଦରେ କ'ଣ କହୁଛନ୍ତି? ମୁଁ କହିଲି କ'ଣ କହୁଛନ୍ତି? ନା, ସେମାନେ ସବୁ ଚେକ୍ ଆଣିକିରି ଆସିଛନ୍ତି। ମୁଁ କହିଲି ତାହେଲେ ଠିକ୍ ଅଛି, ତାଙ୍କ ଚେକ୍ ଦିଅନ୍ତୁ, ମୁଁ ରିସିପ୍ଟ କାଟିକି ଦେଇଦେବି, ଆମ କଲେଜ ଆକାଉଣ୍ଟରେ ଡିପୋଜିଟ୍ କରିଦେବା, ତାପରେ ତାଙ୍କ ସେୟାର ତାଙ୍କୁ ଡିପୋଜିଟ୍ କରିଦେବା। ଆଉ ଏଇଆ କହିଲା ଭିତରେ ସିଏ ସୁବ୍ରତ ନାୟକ କହିଲେ ଯେ ସାର୍, ତାକୁ କାହିଁ ଦେଉଛନ୍ତି, ତା କାମ ଗୁଡ଼ା ଭ୍ୟାଲୁଲେସ୍, ସେ ରିସିପ୍ଟ କାଟିବାର କିଛି ମୂଲ୍ୟ ନାହିଁ। ଏଠୁ ମୁଁ ସେଠୁ ଟିକେ ଅପେକ୍ଷା କଲି। ମୁଁ ସେଠୁ ତାପରେ କେହି କିଛି ନ କହିଲେ, ମୁଁ ସେଠୁ କହିଲି ତାହେଲେ ମୁଁ ଯଦି ମୋ କାମରେ ଭ୍ୟାଲୁଲେସ୍ ଅଛି ତାହେଲେ ମୁଁ କାହିଁ ରହିବି? ମୁଁ ସେଠୁ ମୋର ପଳେଇ ଆସିଲି। ମୁଁ ଆଉ କିଛି କହିଲିନି, ରାମକୃଷ୍ଣ, ମୁଁ ମୋର ପଳେଇ ଆସିଲି। ପଳେଇ ଆସିଲା ପରେ ମୁଁ ମୋର ଚାମ୍ବରରେ ବସି ମୁଁ ମୋର କାମ କଲି। କାମ କରିବାର 10-20 ମିନିଟ୍ ପରେ ଦୁଇ ଜଣ ଆସିଲେ, ତାଙ୍କ ଭିତରୁ ଜଗନ୍ନାଥ ଦୀକ୍ଷିତ ଲେକ୍ଚରର ହିଷ୍ଟ୍ରି ଏବଂ NC Biswal lecturer in chemistry. ସିଏ ଆସି ପହଞ୍ଚିଲେ, ସେ ଚେକ୍ ଆଣିକିରି ଆସିଲେ। ମୋତେ କହିଲେ ଭାଇ, ରସିଦ କାଟିଦିଅ। ମୁଁ କହିଲି ଆରେ ନାଇଁ, ଏ ରସିଦ କାଟିବାର ତ ମୂଲ୍ୟ ନାହିଁ, ଭ୍ୟାଲୁଲେସ୍, ମୁଁ ଆଉ କାହିଁ କାଟିବି, ମୁଁ ଆଉ କାହିଁ କାଟିବି? ନା ନାଇଁ ଭାଇ, ସେ ଗୋଟେ ପାଗଲାଟା, ଯାହା କହିଲା କହିଲା, ଆଉ ତମେ ଏଇଟା କାଟିଦିଅ, ରଖ, କ'ଣ ଆଉ ଆମରି ଭିତରେ ଆଉ କ'ଣ ଗୋଟେ ଇଏ ହେବ, ଯଦି ଜଣେ କହିଦେଲା ଆଉ କ'ଣ ସେଇ ବାବଦରେ ଆମେ ଗୋଟେ ଇଏ କରିବା? ଏତିକି ଭିତରେ ଆମେ କଥାବାର୍ତ୍ତା ହେଉଛୁ। ମୁଁ କହିଲି ତାହେଲେ ଠିକ୍ ଅଛି, ମୁଁ ଟିକେ ଅଲଗା କାମ କରୁଛି, ଟିକେ ଟେନସନ୍ ଅଛି, ଜଣେ ଜଣକୁ କହିଦେଲା ପରେ ଟିକେ ଭଲ ଲାଗିବନି। ମୁଁ କହିଲି ମୋ ମନଟା ଟିକେ ଭଲ ନାହିଁ, ତମେ ଯାଅ, ମୁଁ ରସିଦ କାଟିକିରି ତମକୁ ଡାକିକିରି ଦେଇଦେବି। ଏହା କହି ତାଙ୍କ ଚେକ୍ ରଖୁଛି, ସେଇଠୁ ସୁବ୍ରତ ବାବୁ ଆସି ରୁମ୍ରେ ପହଞ୍ଚିଲେ। ପହଞ୍ଚିକିରି ମୋତେ ଗୋଟେ ଇଏ କରିକିରି କହୁଛନ୍ତି କ'ଣ ହେଲା, ରସିଦ କଟା ହେଲା? ମୁଁ କହିଲି କି ରସିଦ, କି ରସିଦ ବା, ମୋ ରସିଦରେ ତ ଭ୍ୟାଲୁଲେସ୍, ରସିଦ କ'ଣ ହେବ ପୁଣି? ନା ଏଠୁ ଏମିତି କହିକିରି ସେଇଠୁ ମୋତେ କହିଲା ସବୁ ନାଟର ଗୋବର୍ଦ୍ଧନ ତମେ, ଆମର EPF deposit ସରନ୍ତାଣି, ତମ ଯୋଗୁରୁ ଡିପୋଜିଟ୍ ହେଇପାରୁନି, ଏଠି ଗୋଟେ କିରାଣୀ ରାଜ ଚାଲିଛି। ମୁଁ କହିଲି ଆରେ ମୁଁ କ'ଣ କଲି, ପ୍ରିନ୍ସିପାଲ ଯାହା କହିବେ ଆମେ ସେଇଟା ମାନିବୁ, ପ୍ରିନ୍ସିପାଲ ଅର୍ଡ଼ର କରିଥିଲେ ମୁଁ ମାନିଲିନି, ସେଇଟା ଦେଖୁନୁ।
ନା, ତୋର ବୋପା ଠିକ୍ ଅଛି ଯଦି ପ୍ରିନ୍ସିପାଲ କ'ଣ କହିଛନ୍ତି କହ। ସୁବ୍ରତ ନାୟକ। ତାଙ୍କର ସେ ହେଉଛି lecturer in chemistry, physics. ସେ ସେଠୁ ସଡନ୍ ମୋତେ କହୁଛନ୍ତି, ତୋ ବୋପା ଯଦି ଠିକ୍ ଅଛି ତାହେଲେ ସେ ଅର୍ଡ଼ର ଦେଖା। ମୁଁ କହିଲି, ଆରେ ମୋ ବୋପା ନାଁ କ'ଣ ଧରୁଛୁ ତୁ? ଆରେ ଆମେ 30 ବର୍ଷ କାମ କଲୁ, ମୋ ପାଖକୁ ଦିନେ କେହି ଆସନ୍ତିନି, ତୁ ସଡନ୍ ମୋ ବୋପା ନାଁ ଧରୁଛୁ? ଏଇଆ କହିଲା ପରେ ସିଏ ସେଠୁ, ମୁଁ ସେଠୁ କହିଲି, ଆରେ ହାରାମଜାଦା, ତୁ ବୋପା ନାଁ କ'ଣ ଧରୁଛୁ? ଏଇଆ କହିଲା ପରେ କହିଲା, କ'ଣ କହିଲୁ? ଏଇଆ କହିକିରି ମୋ ଟେବୁଲ ପାଖକୁ ଚିହିଁକି ଗଲା ମୋତେ ମାରିବା ପାଇଁକା। ଯେତେବେଳେ ମାରିବା ପାଇଁ ଗଲା, ମୁଁ ତା ହାତରୁ ଧରି ପକେଇଲି। ଧରି ପକେଇଲା ପରେ ସିଏ କ'ଣ କଲା, ମୋ ପେଟକୁ ଗୋଟେ ଗୋଇଠା ମାଇଲା। ଗୋଇଠା ମାଇଲା ପରେ ମୁଁ ତାକୁ ଗୋଟେ ଜାବଡ଼ା ମାରିଛି। ଏତିକି କଥା। ନା, ମୁଁ ତ ଗାଳି ଗୁଲଜ ସେମିତି କିଛି କରିନି, ସିଏ ତାର ଗାଳି ଗୁଲଜ କଲା ମୋ ରୁମ୍ ଭିତରେ। ସିଏ ଆସିକି, ଶୁଣନ୍ତୁ, ତାର ମୋ ରୁମ୍ରେ କିଛି କାମ ନାହିଁ। ସିଏ ଆକ୍ରୋଶମୂଳକ ଭାବରେ ଆସିକିରି, ସିଏ 13 ଜଣଙ୍କ ପାଇଁ ରିପ୍ରେଜେଣ୍ଟେଟିଭ୍ ତ ଜଗନ୍ନାଥ ବାବୁ ଆଉ ନୃସିଂହ ବାବୁ ଆସିଲେ, ସିଏ ମୋ ରୁମ୍ରେ କାହିଁ ଆସି ଶୋଧିଲା ମୋତେ? ହଁ, କ'ଣ ଆମେ ସେଇଠି ହେଇଛୁ। ତାପରେ ପ୍ରିନ୍ସିପାଲକୁ ମୁଁ ଜଣେଇଲି। ମୁଁ କହିଲି, ସାର୍, ସିଏ ଆସି ମୋ ରୁମ୍ରେ ପଶିକିରି ମୋତେ ମାଡ଼ ଦେଇକିରି ଯାଇଛି। ନା ଛାଡ଼, ସେଇଟା ଗୋଟେ ଏ ବ୍ୟାପାରେ ଆମର ଆଲୋଚନା ଚାଲିଛି।
ତମେ ଯାଅ ଯାଅ ଯାଅ।
ପ୍ରିନ୍ସିପାଲ ବର୍ତ୍ତମାନ ମୋତେ ଡାକିଛନ୍ତି, ଆସ ଆଲୋଚନା ହେବ, କମିଟି ଚାଲିଛି।
ଡାକିଛନ୍ତି।